ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାବତୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ସିପିଇଟି 2025ରେ ଯେଉଁମାନେ ଏଣ୍ଟ୍ରାନ୍ସ ଦେଇଥିଲେ, ରେଜଲ୍ଟ ତ ଆସିଯାଇଛି। ସମସ୍ତେ ମଧ୍ୟ ତାଙ୍କର choice filling, graduation mark upload କରିସାରିଲେଣି। ତ ନିହାତି ଭାବରେ ୟାପରେ ତାଙ୍କର ଇଚ୍ଛା ଥିବ କି ୟାପରେ କ'ଣ ହେବ। Graduation mark upload, choice filling ଏସବୁ ତ ସରିଗଲା, ୟା ପରେ ପ୍ରୋସେସ୍ କ'ଣ ନିହାତି ଭାବରେ ମୁଁ ତୁମମାନଙ୍କୁ କହିବି। ୟାପରେ ତୁମମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ଆସିବ। ତ ସେଇଠି ଆସିସାରିଲା ପରେ ତୁମମାନଙ୍କ ମନରେ ପ୍ରଶ୍ନ ଆସିବ କି ଆମେ ୟୁନିଭର୍ସିଟି ବା କଲେଜରେ ଯେତେବେଳେ ପଢ଼ିବୁ, ଦୂର ବାଟ, ଆମକୁ ହଷ୍ଟେଲ ଆଡ଼ମିସନ୍ କରିବାକୁ ପଡ଼ିବ। ତ ସେଇ ହଷ୍ଟେଲ କେମିତି କ'ଣ, ତା'ର କୋର୍ସ ଫି କେତେ କ'ଣ ରହୁଛି, ସେ ବିଷୟରେ ମୁଁ ତୁମମାନଙ୍କୁ କହିବି। ଓକେ, ପ୍ରଥମ କଥା, ଯେକୌଣସି ତୁମେ ୟୁନିଭର୍ସିଟିର ହଷ୍ଟେଲରେ ପଢ଼, ଆଡ଼ମିସନ୍ ପଇସା ତୁମମାନଙ୍କର ଟିକେ ଅଧିକ ଥାଏ। ମାନେ କଲେଜର ଆଡ଼ମିସନ୍ ଫି ଅପେକ୍ଷା ହଷ୍ଟେଲ ଆଡ଼ମିସନ୍ ଫି ଟିକେ ଅଧିକ ଥାଏ। ତ ସେଇଟା ସବୁଠି ସେମିତି ସିଚୁଏସନ୍। ତ ତୁମମାନଙ୍କର କିଛି ପିଲାଙ୍କର ଗୋଟେ କୋଶ୍ଚିନ୍ ଥିଲା କି ହଷ୍ଟେଲ ଆଡ଼ମିସନ୍ରେ କ'ଣ ମନ୍ଥଲି ପେମେଣ୍ଟ ନିଅନ୍ତି? ଦେଖ, ଗୋଟେ ଥର ଗୋଟେ ଜିନିଷ ଆମର ଆଡ଼ମିସନ୍ ହୁଏ, ଆଉ ଗୋଟେ ଥର ରିଆଡ଼ମିସନ୍ ହୁଏ। ତ ପିଜି ବି 2 ବର୍ଷ, ତ ଗୋଟେ ଥର ଆଡ଼ମିସନ୍ ହେବ ଆଉ ଗୋଟେ ଥର ରିଆଡ଼ମିସନ୍ ହେବ। ଏତିକି ହିଁ ତୁମମାନଙ୍କର ଆଡ଼ମିସନ୍ ପ୍ରୋସେସ୍ର ଯାହା ପେମେଣ୍ଟ କଥା ମୁଁ କହିବି। ତାପରେ ଯେଉଁ ପେମେଣ୍ଟ ଗୁଡ଼ିକ ଯିବ, ସେଇଟା ହେଉଛି ତୁମର ଯେତିକି ୟୁଜ୍ କରୁଛ, ଯେତିକି ଖାଇବା, ଯେତିକି ତୁମେ ଗୋଟେ ପିଲା ହଷ୍ଟେଲ ବାହାରେ ରହିଲେ ସେ ଯେତିକି ତା'ର ଖାଇବା ଖର୍ଚ୍ଚ, ତା'ର ବାହାର ଖର୍ଚ୍ଚ, ସେସବୁ ତୁମ ଉପରେ ଡିପେଣ୍ଡ କରେ। ବୁଝିପାରିଲ? ତ ତୁମମାନଙ୍କର କ'ଣ ହେବ ନା, ଯେଉଁ ମନ୍ଥଲି ତୁମେ କହୁଛ ପେମେଣ୍ଟ କଥା, ସେଇ ମନ୍ଥଲି ପେମେଣ୍ଟଟି କ'ଣ ନା, ତୁମେ ଯେଉଁ ହଷ୍ଟେଲରେ ରହୁଛ, ସେଇ ହଷ୍ଟେଲରେ ତୁମମାନଙ୍କୁ ଖାଇବାକୁ ଦିଆଯାଉଛି ମନ୍ଥଲି। ତ ଖାଇବାକୁ ଦିଆ ତ ତୁମର ଯେଉଁ ଖାଇବାଟା, ତୁମର ମେସ୍ ସେଇଠି ଥାଏ ହଷ୍ଟେଲରେ, ସେମାନେ ଯେଉଁ କରିକି ଦିଅନ୍ତି, କେତେଟା କମ୍ପଲସରି ମିଲ୍ ମଧ୍ୟ ତୁମମାନଙ୍କର ଥାଏ କି 30ଟା କି 25ଟା, ଏତିକି ପୁରା କମ୍ପଲସରି ଗୋଟେ ମନ୍ଥରେ ତୁମକୁ ଖାଇବାକୁ ପଡ଼ିବ। ତ ସେଇ ହିସାବରେ ତୁମେ ଯେତେ ମିଲ୍ ଖାଉଛ, ସେଇ ହିସାବରେ ହିଁ ତୁମକୁ ପେମେଣ୍ଟ କରିବାର ଅଛି। ବୁଝିପାରିଲ? ସେଇଟା ମାସକୁ ପ୍ରାୟ 3000 ଭଳିଆ ହଷ୍ଟେଲ ଖର୍ଚ୍ଚ ପଳାଏ। କିନ୍ତୁ ତୁମ ଉପରେ ଡିପେଣ୍ଡ କରେ ବାକି ଅଦର କ'ଣ ଖର୍ଚ୍ଚ କରୁଛ। ଆଡ଼ମିସନ୍ କଥା କହିଲେ ଓନ୍ଲି ଆଡ଼ମିସନ୍, ରିଆଡ଼ମିସନ୍ ଦୁଇଟା ହିଁ ହଷ୍ଟେଲର ପଇସା ଦିଆଯାଏ। ତାପରେ ମନ୍ଥଲି ଆମେ ଗୋଟେ ଜାଗାରେ ରହିବା ମାନେ ନିହାତି ଭାବରେ ଖାଇବା, କିଛି କରିବା, ତ ସେଇ ପଇସା ତୁମମାନଙ୍କର ଖର୍ଚ୍ଚ ହୁଏ। ବୁଝିପାରିଲ? ମନ୍ଥଲି ଓନ୍ଲି ତୁମ ଖାଇବା ପଇସା ମାନେ ଯାଏ। ତୁମର ଯେଉଁଠି ବି ଯେଉଁ ୟୁନିଭର୍ସିଟି ହଉ, ସେଥିରେ ଯେଉଁ ବି ମେସ୍ ତାଙ୍କର ଥାଏ, ଖାଇବା ପାଇଁ ଦିଆଯାଏ ଯେଉଁଠି, ସେଇଠି ତୁମର ମିଲ୍ ଯେତିକି ଥିବ ସେଇ ହିସାବରେ ହିଁ 30 ଟଙ୍କା, 33 ଟଙ୍କା, 35 ଟଙ୍କା ଗୋଟେ ମିଲ୍ ପିଛା ଏମିତି ତୁମମାନଙ୍କୁ ଦିଆଯାଏ। ବୁଝିପାରିଲ?